ପ୍ରେଗନେନ୍ସି ସମୟରେ ଡାଏଟ୍ ବହୁତ ହି ଇମ୍ପର୍ଟାଣ୍ଟ ଥାଏ ଗୋଟେ ମା ପାଇଁ, କିନ୍ତୁ ଜନ୍ମ ହେବା ପରେ ପିଲାର ଡେଲିଭରି ପରେ ଆହୁରି ବିଶେଷ ଧ୍ୟାନ ଦେବା ଦରକାର ମାର ଖାଦ୍ୟ ପ୍ରତି। ଏବଂ ଯେତେବେଳେ ଯାଆଁଳା ପିଲା ଅଛନ୍ତି, ଦୁଇଟି ଶିଶୁର କେୟାର ନେବାର ଅଛି, ତାଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା କ'ଣ ରହିଛି ଡାଏଟ୍, ଯାହାଦ୍ୱାରା କି ମା ନିଜର ପିଲାର କେୟାର ଭଲ ଭାବେ ନେଇପାରିବେ।
ପ୍ରେଗନେନ୍ସି ସମୟରେ କିଛିଟା ସ୍ପେସିଫିକ୍ ନ୍ୟୁଟ୍ରିଏଣ୍ଟସ୍ ଉପରେ ଆମେ ଫୋକସ୍ କରିବା ଉଚିତ। ପ୍ରଥମେ ହେଉଛି ପରଫେକ୍ଟ ଆମାଉଣ୍ଟର କ୍ୟାଲୋରିଜ୍ ବା second proteins, third calcium, iron। ଏଇ ଚାରିଟା ନ୍ୟୁଟ୍ରିଏଣ୍ଟସ୍ ଉପରେ ଆମେ ବେଶୀ ଫୋକସ୍ କରିବା ଦରକାର। କ୍ୟାଲୋରିଜ୍ ଆପଣ କାର୍ବୋହାଇଡ୍ରେଟ୍ ଫୁଡ଼ରୁ, ଯଥା ଶସ୍ୟ ଜିନିଷ, ଆପଣ ଗହମରୁ ଅଟା ଖାଆନ୍ତୁ ବା ସୁଜି, ମଇଦା ବା ଆପଣ ଚାଉଳରୁ ଚୁଡ଼ା, ମୁଢ଼ି ଯାହା ବି ଖାଉଛନ୍ତି, ସେଇଟାକୁ ଆମେ କାର୍ବୋହାଇଡ୍ରେଟ୍ସ ଫୁଡ଼୍ସ ବୋଲି କହୁ, ସିରିଏଲ୍ସ, ସେଇଟାର ଇମ୍ପୋର୍ଟାନ୍ସ ରହିଛି। ସେକେଣ୍ଡ ପ୍ରୋଟିନ୍ସ, ତିନିଟା ସୋର୍ସେସ୍ରୁ ଆପଣ ନନଭେଜ୍ ଖାଆନ୍ତୁ ବା ମିଲ୍କ ପ୍ରଡ଼କ୍ଟସ୍, ଡେରି ପ୍ରଡ଼କ୍ଟସ୍ ନିଅନ୍ତୁ ବା ଆପଣ ଡାଲି, ପଲସେସ୍ ନିଅନ୍ତୁ, ସେଥିରୁ ପ୍ରୋଟିନ୍ସ ମିଳିଥାଏ। ଥର୍ଡ଼ କ୍ୟାଲସିୟମ୍ ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଗୁଡ୍ ସୋର୍ସେସ୍ ଅଛି, ଛୋଟ ମାଛ, ମାଣ୍ଡିଆ, ନଟ୍ସ, ବାଦାମ, ଡାଲି, ଏଇ ପର୍ଟିକୁଲାର ଜିନିଷ ଛଡ଼ା ଡେରି ପ୍ରଡ଼କ୍ଟସ୍ ମଧ୍ୟ ସଫିସିଏଣ୍ଟ କ୍ୟାଲସିୟମ୍ ଥାଏ। ଫୋର୍ଥରେ ଆଇରନ୍। ଆଇରନ୍ ଆମେ ଦୁଇଟା ପ୍ରକାର ଦେଖୁ, ଗୋଟେ ହେଉଛି ହିମ୍, ଗୋଟେ ନନ୍ ହିମ୍ ବା ଅର୍ଗାନିକ୍, ଇନଅର୍ଗାନିକ୍। ଇନଅର୍ଗାନିକ୍ ଗୋଟେ ଆପଣ ଶାଗ ବା ଯେକୌଣସି ଡାଲି ସମ୍ବନ୍ଧୀୟ ଜିନିଷ ଖାଇବେ, ସେଥିରୁ ସଫିସିଏଣ୍ଟ ଆପଣଙ୍କୁ ଇନଅର୍ଗାନିକ୍ କ୍ୟାଲସିୟମ୍ ମିଳେ। ଯଦି ଆପଣ organic, sorry, inorganic, organic, inorganic iron ମିଳେ। ଅର୍ଗାନିକ୍ ଆଇରନ୍ ଯଦି ଆପଣ ଡାଇରେକ୍ଟଲି କିଛି ନନଭେଜ୍ କନଜ୍ୟୁମ୍ କରୁଛନ୍ତି, ଅର୍ଗାନ୍ ମିଟ୍ସ, ସେ କଲିଜା ହେଇପାରେ କିମ୍ବା ଫିଶ୍ର ମୁଣ୍ଡ, ମାଛ ମୁଣ୍ଡ ଖାଇପାରନ୍ତି, ଏସବୁରୁ ଓମେଗା ଫ୍ୟାଟ୍ ସହିତ ଆଇରନ୍ ସଫିସିଏଣ୍ଟ ମିଳିଥାଏ। ଏଇଗୁଡ଼ିକ ଆପଣ ପ୍ରପର୍ ବ୍ୟବଧାନରେ ପ୍ଲାନ୍ କରିପାରିବେ, ଆପଣଙ୍କ କ୍ୟାଲୋରି ରିକ୍ୱାରମେଣ୍ଟସ୍ ଅନୁସାରେ ଆପଣ ପ୍ଲାନ୍ କରିପାରିବେ। ୟା ବ୍ୟତୀତ ଜିଙ୍କ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରଖେ। ଆୟୋଡ଼ିନ୍, ଏଇଟା ବ୍ରେନ୍ ଟିସ୍ୟୁଜ୍ ଡେଭଲପମେଣ୍ଟ ପାଇଁ ଦରକାର। ତା ଛଡ଼ା ନ୍ୟୁରୋଲୋଜିକାଲ ସିଷ୍ଟମ୍ସକୁ ଠିକ୍ କରିବା ପାଇଁ ଏଗୁଡ଼ିକ ମଧ୍ୟ ଇନକ୍ଲୁଡ଼ କରିବା ଉଚିତ। ଯେତେବେଳେ ଆମେ ଟ୍ୱିନ୍ ପ୍ରେଗନେନ୍ସି କେସ୍ରେ ଡିସ୍କସନ୍ କରିବା, ତାହେଲେ ସିଙ୍ଗଲ ଫିଟସ୍ରେ ଯାହା ଆମେ ନ୍ୟୁଟ୍ରିଏଣ୍ଟସ୍ ଦେଉଛୁ, ତାର maybe 10 to 30% extra ଆପଣ ପ୍ଲାନ୍ କରିପାରିବେ। ମନେ କରନ୍ତୁ ଆମେ ଯଦି ଗୋଟେ ସିଙ୍ଗଲ ଫିଟସ୍ରେ ଆମେ କହୁ ଯେ ଆପଣ ଏକ୍ସଟ୍ରା 300 କ୍ୟାଲୋରିଜ୍ର ଖାଦ୍ୟ ଏକ୍ସଟ୍ରା ଖାଇବେ ଦୈନିକ, ସେଠି ଆପଣ 500 to 600 calories extra ଜଣେ ମା ନେଇପାରନ୍ତି। ଆମେ ସିମ୍ପଲି ଯଦି ଏକ୍ସପ୍ଲେନ୍ କରିବୁ, 300 କ୍ୟାଲୋରିଜ୍ ଆପଣ ଯଦି ସିମ୍ପଲ୍ ଗୋଟେ ରୁଟି ଆଉ ଗୋଟେ ଡାଲି ଗିନା ବା ଦୁଇଟା ରୁଟି ଗୋଟେ ଡାଲି ଗିନା ଏକ୍ସଟ୍ରା ନିଜର ରେଗୁଲାର ଡାଇଟ୍ରେ ଏକ୍ସଟ୍ରା ଇନକ୍ଲୁଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ 300 କ୍ୟାଲୋରିଜ୍ ମିଳିଯାଉଛି। ବା ଆପଣ ଯଦି ଗୋଟେ ରୁଟି ଗୋଟେ କପ୍ କ୍ଷୀର ବା 2 କପ୍ କ୍ଷୀର ଆପଣ 150 mLରୁ 200 mL include କରୁଛନ୍ତି, ସେଥିରେ ମଧ୍ୟ ଆପ୍ରକ୍ସିମେଟଲି 300 କ୍ୟାଲୋରିଜ୍ ଆପଣଙ୍କୁ ମିଳୁଛି। ୟା ଛଡ଼ା କିଛିଟା ଆପଣ ଏକ୍ସଟ୍ରା ଫାଇବର୍ସ ପାଇଁକି ସଫିସିଏଣ୍ଟ ଫ୍ରୁଟ୍ ସଲାଡ଼୍ସ ବି ଇନକ୍ଲୁଡ଼ କରନ୍ତୁ। ଇମ୍ୟୁନିଟି ବୁଷ୍ଟର ବଢ଼ିଆ କାମ କରିବ, କାହିଁକିନା ଆମେ ଚାହୁଁଛୁ ଯେ ଆପଣଙ୍କୁ ପ୍ରେଗନେନ୍ସି ସମୟରେ କିଛି ଇନଫେକ୍ସନ୍ସ ନ ହେଉ। ତେଣୁକରି ଭିଟାମିନ୍ସର ପ୍ରଚୁର ସୋର୍ସ ହେଉଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ସେଇଗୁଡ଼ିକ ସଫିସିଏଣ୍ଟ ଇନକ୍ଲୁଡ଼ କରନ୍ତୁ। ତା ଛଡ଼ା ଆପଣ ଗୁଡ୍ ନଟ୍ସ ବା ଫ୍ୟାଟ୍ସ, ଆମେ ଯେଉଁଟା କହୁ EPA, DHA, good fats, ଯେଉଁଗୁଡ଼ାକ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଦରକାର, ଟିସ୍ୟୁ ଡେଭଲପମେଣ୍ଟ ପାଇଁ, ସେଇଗୁଡ଼ିକ ଆପଣ ନଟ୍ସ ବିଭିନ୍ନ ପ୍ରକାର ଡାଇଟ୍ ଇନକ୍ଲୁଡ଼ କରିପାରିବେ। ସେ ଆଲମଣ୍ଡସ୍ ହଉ, ଫ୍ଲାକ୍ସିଡ୍ସ ହଉ, ଅଏଲ୍ ସିଡ୍, ଯେକୌଣସି ପିନଟ୍ସଟା ଗୋଟେ ବେଷ୍ଟ ଜିନିଷ ଆପଣ ଇନକ୍ଲୁଡ଼ କରିପାରିବେ, ଗ୍ରାଉଣ୍ଡ ନଟ୍ ଯାହାକୁ ଆମେ କହୁଛୁ। ତ ଏଗୁଡ଼ିକ ଆପଣ ନିଜର ଡେଲି ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ଇଭିନ୍ ଆପଣ ଯଦି ଟ୍ୱିନ୍ ପ୍ରେଗନେନ୍ସିରେ ଦେଖିବେ, କ୍ୟାଲୋରି ଛଡ଼ା ପ୍ରୋଟିନ୍ର ରିକ୍ୱାରମେଣ୍ଟ ଆଉ 10-15 ଗ୍ରାମ୍ସ ଆପଣ ଏକ୍ସଟ୍ରା ବଢ଼େଇ ପାରିବେ। ସେ ଆପଣ ଗୋଟେ 2 କପ୍ କ୍ଷୀର ଏକ୍ସଟ୍ରା ଦିନକୁ ନେଇପାରିବେ ଯାହା ଆପଣ ରେଗୁଲାର ନେଉଥିଲେ, ବା ତା ସହିତ କିଛି ନଟ୍ସ ଏକ୍ସଟ୍ରା ଆଡ଼୍ କରିପାରିବେ ପ୍ରୋଟିନ୍ସଟାକୁ ଏନହାନ୍ସ କରିବା ପାଇଁ। ସେମିତି କ୍ୟାଲସିୟମ୍ ବି ସେମିତି କିଛି ପରଫେକ୍ଟ ଗାଇଡ଼ଲାଇନ୍ସ ନାହିଁ, ବଟ୍ କିଛିଟା ଗାଇଡ଼ଲାଇନ୍ସ ବର୍ତ୍ତମାନ ଡେପିକ୍ଟ କରୁଛି ଯେ ଆପଣ ଯଦି Indian women generally 600 ମିଲିଗ୍ରାମ୍ସର କ୍ୟାଲସିୟମ୍ ନେଉଛନ୍ତି, ପ୍ରେଗନେନ୍ସି ସମୟରେ 1200 ହେଇଯାଏ। ତ ସେଇ ସମୟରେ ଆଉ 200 to 400 absorption କରିନେବେ କ୍ୟାଲସିୟମ୍ସ ଆପଣ କିଛି ଏକ୍ସଟ୍ରା ନେବା ପାଇଁ। ଯେଉଁ ପୋର୍ସନ୍ସର ଆପଣଙ୍କୁ ମୁଁ କହିଲି କ୍ୟାଲସିୟମ୍ ଡାଇଟ୍, ସେ ମାଣ୍ଡିଆ ହେଉ ବା ଛୋଟ ମାଛ ହେଉ ବା ସୋୟାବିନ୍ସ, ସବୁଠୁ ବେଷ୍ଟ କ୍ୟାଲସିୟମ୍ ପାଇଁ ସୋୟା ମିଲ୍କ, ଟୋଫୁ ଏଗୁଡ଼ାକ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ତା'ର ମାତ୍ରା ଆଉ ଟିକେ ବଢ଼େଇ ପାରିବେ ବା ନନଭେଜ୍ର ମାତ୍ରା ଆପଣ ବଢ଼େଇ ପାରିବେ। ଡାଇଟ୍ର ଫ୍ରିକ୍ୱେନ୍ସି ବଢ଼େଇ ପାରିବେ, ଆପଣ ମଞ୍ଚିଂ କରିପାରିବେ, 2-3 ଘଣ୍ଟାରେ କିଛି କିଛି ସ୍ନାକ୍ସ ଆପଣଙ୍କ ପାଖରେ ରଖିପାରିବେ ଟେବଲ୍ରେ, ବେଡ୍ ସାଇଡ଼୍।
ରଖିପାରିବେ, ଯେଉଁଟାକି ଆପଣଙ୍କୁ କନଷ୍ଟାଣ୍ଟ ରେଗୁଲାର କ୍ୟାଲୋରିଜ୍ ଆଉ ପ୍ରୋଟିନ୍ ପ୍ରୋଭାଇଡ଼ କରିପାରିବ। ଆଜିକାଲି ରେଡ଼ି ଟୁ ଇଟ୍ ସ୍ନାକ୍ସ ବି ଆସୁଛି, କ୍ୟାଲୋରି ଆଉ ଏନର୍ଜି ପ୍ରୋଟିନ୍ ବାର୍ସ ବି ଆସୁଛି, ସେଗୁଡ଼ିକ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଧ୍ୟାନ ଦେବେ ଯେ ଏକ୍ସଟ୍ରା କ୍ୟାଲୋରିଜ୍ ପାଇଁ ଆପଣ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସେଗୁଡ଼ାକ ଆଭଏଡ଼ କରିବା ଦରକାର, କାହିଁକିନା ଏଥିରେ ନ୍ୟୁଟ୍ରିଏଣ୍ଟ ବେଶୀ ଭଲ ନଥାଏ। ତା ଛଡ଼ା ଆପଣଙ୍କୁ ଯଦି କିଛି ଅଲଗା ଇସ୍ୟୁଜ୍ ଅଛି, ତାହେଲେ ସେଇଟା ଆପଣ ସେଇ ସିମ୍ପଟୋମାଟିକ୍ ମେ ବି ହାଇପର ଏସିଡ଼ିଟି ରହିପାରେ, କନଷ୍ଟିପେସନ୍ ରହିପାରେ, ଯେଉଁଟାକି ନର୍ମାଲ୍ ପ୍ରେଗନେନ୍ସି, ସିଙ୍ଗଲ୍ ଫିଟସ୍ ପ୍ରେଗନେନ୍ସିରେ ବି ଥାଇପାରେ। ତାକୁ ଆପଣ ସେଇ ଉପାୟରେ ହାଇ ଫାଇବର ଡାଇଟ୍ ନେଇକି ମଧ୍ୟ ଟ୍ରିଟ୍ କରିପାରିବେ। କିନ୍ତୁ ସେମିତି କିଛି ବିଶେଷ ଆପଣ ଚେଞ୍ଜେସ୍ କରିବା ଦରକାର ନାହିଁ। ଏକ୍ସଟ୍ରା କ୍ୟାଲୋରିଜ୍, ଏକ୍ସଟ୍ରା ପ୍ରୋଟିନ୍ସ କିଛି ମାତ୍ରାରେ 10 ଟୁ 15% ବା 30% ଏକ୍ସଟ୍ରା ଆପଣ ରେଗୁଲାର ଠାରୁ ଅଧିକ ନେଇପାରିବେ।